ରବି ନନ୍ଦ ମଧ୍ୟ ତାଙ୍କ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସାନ ଭାଇ ହିସାବରେ ମୁଁ ଶୁଭ ମନାସୁଛି। ଏହାପରେ ରବି ନନ୍ଦ ମଧ୍ୟ ଏକଥା କହିଛନ୍ତି ଯେ ବିଜେଡି ଛାଡ଼ି ଯାଇଥିବା ନେତାଙ୍କର ଆଗାମୀ ଦିନରେ କୌଣସି ସତ୍ତା ନାହିଁ। ସେପଟେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଜୟରାମ ବିଜେପିରେ ମିଶିବା ବିଜେଡି ପାଇଁ କ୍ଷତିକାରକ, କିନ୍ତୁ କଂଗ୍ରେସକୁ ଫାଇଦା ମିଳିବ। ବର୍ତ୍ତମାନ ମୋର କଂଗ୍ରେସ ଛାଡ଼ିବାର ନାହିଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ଯେତେବେଳେ ଜୟରାମ ପାଙ୍ଗି ବିଜେପିରେ ଜଏନ୍ କଲେ, ନିଶ୍ଚିତ ଭାବରେ କିଏ ମାନୁ କିଏ ନ ମାନୁ, ଜୟରାମ ପାଙ୍ଗିଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦବଦବା ବିଜୁ ଜନତା ଦଳରେ ଅଛି, କିନ୍ତୁ କଂଗ୍ରେସରେ କିଛି ନାହିଁ। କଂଗ୍ରେସରେ ତ ଦବଦବା ଅଛି ବୋଲି ଚାରିଟା ପାଞ୍ଚଟାରୁ ଚାରିଟା ବିଧାୟକ ଜିତିଛୁ। କଂଗ୍ରେସ ଦଳ ପାଇଁ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବିଜୁ ଜନତା ଦଳ ପାଇଁ ବିଜୁ ଜନତା ଦଳର ବହୁତ କର୍ମୀ ବିଜେପି ଆଡ଼େ ଚାଲି ଯାଇଛନ୍ତି, ଚାଲିଯିବେ, ଆହୁରି ଚାଲିଯିବେ। ଏଇଟା ବିଜେଡି କି ବହୁତ କ୍ଷତିକାରକ, କଂଗ୍ରେସକୁ ପ୍ଲସ୍ ପଏଣ୍ଟ ରହିବ।